ବାହାରିଲୁ ନା।
ହଁ, ଠିକ ହେବା। ଏଇଠି ବସିବା କି ଆଉ ଟିକେ ରୋଡ ପଳେଇ ଯାଉଁ ସେ ବାଇମାନଙ୍କୁ କାହିଁ ଧରିବା ବାବା। ହଁ, ବାପା, ମୁଁ ଯାଉଛି।
ଅଲେଖ। ରସି
ରକ୍ଷା କରିବେ ମହିମାଲେ।
ଏ କେନା?
ଏବେ ବେହେରାପାଲିରେ ହେବ, କାଲି ସକାଳୁ ଜଳଖିଆ ହବ। ଦୀକ୍ଷା କଲେ ପହଞ୍ଚେଇଲେ ଟିକେ ଭଲ ହେବ। ଗାଁରେ ତାହାକେ ଟିକେ ବେଗା ବେଗି କରିଦେଲେ ପଳେଇ ଆସିବାକୁ ପଡ଼ିବ, କାହିଁକି ଅନେକ ଲୋକ ଆଇବେ ତ।
ଛୁଆମାନେ ଅଛନ୍ ସମସ୍ତେ ଆପଣଙ୍କ ଇଚ୍ଛା।
ଭଲ ହେବା ବେଗା ବେଗି କଲେ।
12 ବଜେ ଭିତରେ ପଳେଇ ଆସମା।
ପ୍ରୋଗ୍ରାମଟା କେତେ ଅଛି ଆକ୍ଚୁଆଲି ପ୍ରୋଗ୍ରାମଟା?
ସକାଳେ 8 ବଜେରୁ।
8ରୁ ଅଛି?
8ରୁ ସମସ୍ତେ ଜୋର ହେଇଗଲି, 12 ବଜେ ବାହାରମା ଆଉ ବର୍ତ୍ତମାନ କଳସ।
କାରଣ ବାଜା ବାଜି ପୁରା ବଜୁଛେ।
ହଁ, ବାଜା ପାର୍ଟି, ଘଣ୍ଟ ପାର୍ଟି ଅଛେ।
କେନ୍ ଗାଁର?
ଆମର ଏ କୁମ୍ବିଲାର।
ଘଣ୍ଟ ପାର୍ଟି ହଉଛି।
ହଁ।
ବହୁତ ବର୍ଷ
ସବୁ ତାପରେ ହଁ, ଚଲ ସମାନ।
ଭଗବାନ।
ତ ଏଇଟା ଆମେ ଯାଉଛୁ ଏବେ।
ବରତୁଣ୍ଡା ମଠରୁ ଆମ ବେହେରାପାଲି ଗାଁକେ ବାବାଙ୍କର ଗସ୍ତ ଅଛେ, ଯେନ୍ଟାକି ଆମେ ଏଇଟା ସମସ୍ତେ ଚାଲି ଚାଲି ଆପଣ ଦେଖିପାରୁଥିବେ। ବ୍ରହ୍ମାବଧୂତ ବୀରେନ୍ଦ୍ର କୁମାର ବାବା ତାଙ୍କୁ ନେଇକି ଏଇଟା ଦୋଲିରେ। ଆଉ ଏଇଟା ଯାତ୍ରା ଉପଲକ୍ଷେ ଏଇଟା ବାବା ଥିଲେ ଆମର ବତୁଣ୍ଡାରେ, ଯେନ୍ଟା ଆଗାମୀ ଆସନ୍ତା 14 ତାରିଖରୁ 15, 16 ପର୍ଯ୍ୟନ୍ତ ଆମର ଯଜ୍ଞଟା ଅଛି, ବାବା ଯଜ୍ଞ। ତ ଆଜି ଏଇଟା ଆମର ବରତୁଣ୍ଡାରୁ ହାତୀଶ୍ୱର ପଞ୍ଚାୟତ ଭଟଲି ବ୍ଲକ ବେହେରାପାଲି ଗାଁକେ ଗସ୍ତ ନେଇ ଯାଉଛନ୍। ହୋଟେଲ ଆଜ୍ଞା ଅଛି।
ବରଗଡ଼ି ରହିକି ଯିବା ଆସିବା
ନା, ସେ ଗୋଟେ କୁଲକୁଲା ଟିକେ ଛୋଟ ବି ଟେଙ୍ଗା ଲୋକ।
ଗୁରୁ ମହିମା ପୁଣ୍ୟ ଗୁରୁ ମହିମା।
ମଙ୍ଗଳ କର ବ୍ରହ୍ମ ମହିମା। ସ୍ୱାମୀ ଦୟା କରନ୍ତୁ ବ୍ରହ୍ମ ମହିମା। ଗ୍ରାମବାସୀ ସମସ୍ତଙ୍କର ଶୁଭ ମଙ୍ଗଳ ହଉ ବ୍ରହ୍ମ ମହିମା।